ଅଳ୍ପକେ ମୃତ୍ୟୁମୁଖରୁ ରକ୍ଷା ପାଇଲେ କଟକର ଭୋଳ ପରିବାର। ଗତ 22ରେ ରଞ୍ଜିତ ଭୋଳ ପୁଅ ବୋହୂଙ୍କୁ ବିବାହ ବାର୍ଷିକୀ ଜମ୍ମୁ କାଶ୍ମୀର ପହଲଗାମରେ ପାଳନ କରୁଥିବା ବେଳେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ଏହି ସମୟରେ ରଞ୍ଜିତଙ୍କ ପତ୍ନୀ ଜୀବନ ବଞ୍ଚାଇବାକୁ ଦୌଡ଼ୁଥିବା ସମୟରେ ପଡ଼ି ଆହତ ହୋଇଥିଲେ।
ପହଲଗାମ ଆତଙ୍କୀ ହମଲାରୁ ଅଳ୍ପକେ ବର୍ତ୍ତିଗଲେ କଟକର ପରିବାର। କଟକ ଦେଉଳସାହି ଅଞ୍ଚଳର ରଞ୍ଜିତ କୁମାର ଭୋଳ ଏବଂ ତାଙ୍କ ପରିବାର ଗତ 19 ତାରିଖରେ କାଶ୍ମୀର ଯାଇଥିଲେ। 22ରେ ପୁଅ ସନ୍ଦୀପ ଭୋଳଙ୍କର ବିବାହ ବାର୍ଷିକୀ ମନାଇବା ପାଇଁ ବୈସରନ ଘାଟିରେ ପହଞ୍ଚିଥିଲେ। ସେଠାରେ ବୁଲୁଥିବା ବେଳେ ଆତଙ୍କବାଦୀମାନେ କରିଥିଲେ ଅଚାନକ ଆକ୍ରମଣ। କିଛି ବୁଝିବା ପୂର୍ବରୁ ଆତଙ୍କବାଦୀମାନେ ଜଣକ ପରେ ଜଣେ ଲୋକଙ୍କୁ ଗୁଳି ମାରିବାରେ ଲାଗିଥିଲେ। ଆତଙ୍କବାଦୀମାନେ ସମସ୍ତଙ୍କୁ କଲମା ପଢ଼ିବା ପାଇଁ କହିଥିଲେ। ଜଣେ ଆତଙ୍କବାଦୀ ରଞ୍ଜିତଙ୍କର ପରିବାର ଲୋକଙ୍କର ପାଖାପାଖି ଆସିଯାଇଥିଲା, ହେଲେ କାହିଁକି କେଜାଣି ହଠାତ୍ ରହିଯାଇଥିଲା ସେ, ଯାହାଫଳରେ ରଞ୍ଜିତ ଏବଂ ତାଙ୍କର ପରିବାର ଅଳ୍ପକେ ମୃତ୍ୟୁମୁଖରୁ ରକ୍ଷା ପାଇଯାଇଥିଲେ। ଏହାପରେ ଜୀବନ ବଞ୍ଚାଇବା ପାଇଁ ରଞ୍ଜିତଙ୍କର ପତ୍ନୀ ଶଶୀ କୁମାରୀ ଦୌଡ଼ିବା ବେଳେ ଗୋଡ଼ ଖସିଯିବାରୁ ପଡ଼ି ଆହତ ହୋଇଥିଲେ। ସେହି ସମୟରେ ଲୋମ ଟାଙ୍କୁରା ଦୃଶ୍ୟକୁ ବଖାଣିଛନ୍ତି ପରିବାର।
ଆମେ ସବୁ ଫଟୋ ନେଇଯାଇଛୁ। ପୁଅ କ'ଣ କରୁଛି, ସିନେରୀର ସବୁ ଭିଡ଼ିଓ ରେକର୍ଡ଼ିଂ କରିବାକୁ ଯାଉଛି। ସେ ସମୟରେ ଗୋଟେ ଫାୟାରିଂ ସାଉଣ୍ଡ ଶୁଭିଲା। ଇଏ ହଠାତ୍ ଭିଡ଼ିଓ ରେକର୍ଡ଼ିଂ ବନ୍ଦ କରିଦେଇକିରି ଚାହିଁଲା, ଆଉ ତାପରେ ଆଉ ଗୋଟେ ଶୁଭିଲା ଯେତେବେଳେ କହିଲା ଯେ ବସିପଡ଼, ଏଇ ଯେଉଁ ର୍ୟାକ୍ ଦୁଇଟା ଅଛି, ଯେଉଁ ବିକାଳି ବିକୁଛନ୍ତି ଶାଲ୍, ମାନେ ଶାଲ୍ ସ୍ୱେଟର ଇଏ ସବୁ ବିକୁଛନ୍ତି, ତା ତଳେ ଆମେ ସବୁ ଲୁଚିଗଲୁ। ମାରି ମାରିକା ଆସିଲେ ସେ ଗେଟ୍ ପାଖରୁ, ସିକ୍ୟୁରିଟିକି ମାରିଲେ। ତାପରେ ଏଇ ଯେଉଁ ଫ୍ୟାମିଲି ସବୁ ବାହାରିକି ଯାଉଛନ୍ତି, ମେଲ୍ ମେମ୍ବର ଗୁଡ଼ାକୁ ସବୁ ସେଇଠି ଠିଆ ହେଇକିରି ସୁଟ୍ କରି ଚାଲିଛନ୍ତି। ଆମେ 5 ଫୁଟ ଡିଷ୍ଟାନ୍ସରେ ଅଛୁ। ସେ 10 8 ବାଲାଙ୍କୁ ମାରିକିରି 5 ଫୁଟ ଡିଷ୍ଟାନ୍ସ ଯିଏ ସେଠିକି ଆସିଲେ, ଯେତେବେଳେ ମାରିଲେ ସେଇଠି କହୁଛନ୍ତି, ଆଗ ବାଲାକୁ କହୁଛନ୍ତି କଲମା ପଢ଼, ସେ କଲମା ପଢ଼ି ପାରିଲେନି, ତାକୁ ମାରିଦେଲେ। ତାପରେ ୟାକୁ ଯେତେବେଳେ ମାରିଲେ, କହିଲେ କौन बचाएगा आपको, ମୋଦି ଶାହ को बुलाओ, अभी कौन रखेगा आपको କହିକିରି ସବୁ ସୁଟ୍ କରିକିରି ଦୌଡ଼ିଲା, ଡିଫରେଣ୍ଟ ୱେରେ ଦୌଡ଼ି ପଳେଇଲା। ତାଙ୍କର ପୋଷାକ ସବୁ ଏଇ ଚୁଡ଼ିଦାର ପଞ୍ଜାବୀ ସବୁ ଯାକ ଚାରି ଜଣଙ୍କର। ମୁଁ କ'ଣ କରୁଛି, ସେମାନେ ଯେତେବେଳେ ମଥାକୁ ଆଉ ଛାତିକି ମାରୁଛନ୍ତି, ଚେଷ୍ଟକୁ, ମୁଁ ସେ ସମୟରେ ଗୋଟେ ଖଡ଼ିକା ଝାଡ଼ୁ ମୁଠା ମୋ ମଥାରେ ଦେଇଦେଇଛି, କାହିଁକିନା ତଳେ ଯେଉଁ ଶୋଇଛି ତାର ଗୋଟେ ଖଡ଼ିକା ଝାଡ଼ୁ ଥିଲା ସେ ସେଲ୍ସମ୍ୟାନ୍ର, ସେଇଟା ଦେଇଦେଇଛି। ଆଉ ଶାଲ୍ ସ୍ୱେଟର ମୋ ଛାତିରେ ଦେଇଦେଇଛି, ଯଦି ଗୁଳି ମାରେ ତାହେଲେ ଇଏ କିଛି ପ୍ରୋଟେଷ୍ଟ କରିବ, ଯଦି ବଞ୍ଚିଯିବି ବଞ୍ଚିଯିବି।
ଯେତେବେଳେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ସେତେବେଳେ ଲଗାତାର ଭାବରେ ଆଲ୍ଲାହ ଆକବର କହି ଚାଲିଥିଲେ ରଞ୍ଜିତଙ୍କର ବଡ଼ ପୁଅ ସନ୍ଦୀପ। ଯେତେବେଳେ ଆତଙ୍କୀ ଜଣକ ବୁଲି ଯାଇଥିଲେ, ସେହି ସମୟରେ ସୁରକ୍ଷିତ ସ୍ଥାନକୁ ଚାଲି ଯାଇଥିଲେ ସମସ୍ତେ। ତେବେ ହାଇଦ୍ରାବାଦ ଫେରିବାକୁ କିଛି ଏୟାର କମ୍ପାନୀ ଏୟାର ଟିକେଟକୁ ଖୁବ୍ ମୋଟା ଅଙ୍କର କରିଦେଇଥିବା ଅଭିଯୋଗ କରିଛନ୍ତି ଏହି ପରିବାର।
ଗୁଳି ଆକ୍ଚୁଆଲି ପୁରା ବର୍ଡ଼ରରେ ଫୁଟୁଥିଲା, ଯେଉଁଟା ଆମର ଜଙ୍ଗଲଟା ଅଛି ବାଇସରନ, ଯିଏ ଦେଖିଥିବେ ସେଇଟା ପୁରା ଆଉଟସ୍କର୍ଟ, ଯେଉଁଟା ତାର ଜଷ୍ଟ ଗୋଲେଇଟା ଏଣ୍ଟ୍ରିଟା, ସେଇ ଜାଗାର ପୁରା ସରାଉଣ୍ଡିଂରେ ଗୁଳି ଫୁଟୁଥିଲା। ଆମେ ସେଣ୍ଟରରେ ଥିଲୁ, କିନ୍ତୁ ହାର୍ଡ଼ଲି 5 ମିନିଟ୍ସ ଭିତରେ ତାଙ୍କ ଭିତରୁ ଜଣେ ଆମ ପାଖକୁ ଆସିଯାଇଥିଲା, ଜଣେ ଯିଏକି ଆମକୁ ଟାର୍ଗେଟ୍ କରିବା ପାଇଁ ପୁରା ଆସିଯାଇଥିଲା। ସିଏ ସେଇଠି କଲମା ପଢ଼ିକି ମୁସଲିମମାନଙ୍କୁ କହିଲା କି ଅଲଗା ହେଇଯାଅ, ଆଉ ହିନ୍ଦୁମାନଙ୍କୁ ତାପରେ ଟାର୍ଗେଟ୍ କରିବା ଷ୍ଟାର୍ଟ କରିଥିଲେ। ସେଇ ସମୟରେ ମୁଁ ଆକ୍ଚୁଆଲି ଡାକୁଥିଲି ଆଲ୍ଲାହ ଆକବର, କିନ୍ତୁ ଭିତରେ ମୁଁ ହନୁମାନଙ୍କୁ ହିଁ ସ୍ମରଣ କରୁଥିଲି, ମୋ ବାପା ବି ଶିବଙ୍କୁ ସ୍ମରଣ କରୁଥିଲେ। ଧୀରେ ଧୀରେ ଡାକୁଥିଲୁ ନଇଁକି, କିନ୍ତୁ ଆଣ୍ଠେଇକି ପୁରା ଯେମିତି ଆମେ ପଢ଼ୁ ନମାଜ ସେଇଭଳି, ମାନେ ଜେନେରାଲି ପଢ଼ାଯାଏ ସେମିତି ହିଁ ନଇଁକି ଆମେ କଣ୍ଟିନ୍ୟୁଅସଲି ହିଁ ଡାକୁଥିଲୁ, କାହିଁକିନା ସେତେବେଳେ ଲାଗୁଥିଲା କି ସେଇଟା ହୁଏତ ଆମର ଜୀବନ ବଞ୍ଚେଇ। ସେଇଠି ସେ ତିନି ଜଣଙ୍କୁ ମାରିଛି। ମାରିଲା ପରେ ମୋତେ ଡର ଥିଲା କି ମୁଁ ହିଁ ନମ୍ବରରେ ଥିଲି, କାହିଁକିନା ସେମାନେ ଯଦି ଏପଟକୁ ଟିକେ ଟର୍ନ କରିକି ଆସିଥାନ୍ତେ ମୋତେ ହିଁ ଆଟାକ୍ କରିଥାନ୍ତେ। ଆଉ ମୋ ବାପା ବି ଥିଲେ, ମୋତେ ସେଇଟା ଲାଗୁଥିଲା କି ମୋର ପଛେ କିଛି ହେଇଯାଉ, ଆଉ କାହାର କିଛି ନ ହଉ, ସେଇଟା ମୋତେ ଲାଗୁଥିଲା। ଆଉ ମନରେ ମନରେ ଡାକୁଥିଲି କି ଭଗବାନ ଆମକୁ ବଞ୍ଚେଇ ଦିଅ। ବନ୍ଧୁକ ହିଁ AK-47 mostly ଥିଲା, ଆଉ ଗୁଳି ଗୁଡ଼ା ପୁରା ମାନେ ଯେହେତୁ ଓପନ୍ ସ୍ପେସ୍ ଥିଲା ପୁରା ଇକୋ ହେଉଥିଲା, ତ ସାଉଣ୍ଡଟା ବି ଜଣକୁ ଆଉ ଜଣକୁ ଗୁଳି ବାଜିଲା ବେଳକୁ ଲାଗୁଥିଲା ଆମ ଦେହରେ ଯେମିତି ବାଜିଲା।
ଏହି ଆତଙ୍କୀ ହମଲାରୁ ପୁରା ପରିବାର ବଞ୍ଚି ଯାଇଥିବାରୁ ଭଗବାନଙ୍କୁ ଅଶେଷ ଧନ୍ୟବାଦ ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହିତ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।